ନମସ୍କାର, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ସକାଳୁ ସକାଳୁ ଉଠିଲା ବେଳକୁ ଦେଖିଲା ମୋ ପୁଅ ହେଲମେଟ୍ ଲଗେଇକି ବସି ପିଆଜ କାଟୁଛି। ମୁଁ ପଚାରିଲି, ବାବା କ'ଣ କରୁଛ? ନା, ପିଆଜ କଟା ହେଉଛି, ବନ୍ଧାକୋବି ତରକାରୀ ହେବ। ତ ଚାଲ ଯିବା ଦେଖିବା କେମିତି ପିଆଜ କାଟୁଛି ମୋ ପୁଅ। ବାବା, କ'ଣ କରୁଛ? କି ମଞ୍ଜି? ଦେଖିଆ ଦେଖିଆ।
ମଟର, ମଟର ମଞ୍ଜି ନୁହଁ।
ମଟର? ଓହୋ, ଗ୍ରୀନ୍ ମଟର। ଗ୍ରୀନ୍ ମଟର କେତେବେଳେ ଆଣିଲ?
କାଲି ବା।
କାଲି ନେଇକି ଆଇଥିଲ?
ନାଇଁ ବା, ସେଦିନ ହାଟରେ ଆଣିଲେ।
ତ ଆଜି ଆମର ଗ୍ରୀନ୍ ମଟର ପଡ଼ିକି ବନ୍ଧାକୋବି ତରକାରୀ ହେବ। ବନ୍ଧାକୋବି କଟା ହେଇଯାଇଛି। ସକାଳୁ ଉଠିଲା ବେଳକୁ ବନ୍ଧାକୋବି, ଗ୍ରୀନ୍ ମଟର ଛଡ଼ା ଛଡ଼ି ଚାଲିଛି।
ଇଆଡ଼େ ଆସ, ଇଆଡ଼େ ଆସ।
ହଁ, ଦେଖ ଦେଖ।
ମୁଁ ରୋଷେଇ କରିଛି, କହୁନ କହୁନ, ତମେ ବସିକି କର।
ଓହୋ, ମୋ ପୁଅ ଆଜି ରୋଷେଇ କରୁଛି, ମୁଁ ତାର ଭିଡ଼ିଓ ବନାଉଛି। ଆଉ ହାତରେ ଛଡ଼େଇ ପାରୁନି, ଦାନ୍ତରେ ଛଡ଼େଇ ଦେଉଛି ଆଉ।
ହଁ, ଯେମିତି ତ ଛଡ଼େଇଗଲା ନା ନାଇଁ ବା? କାଟି ଦେ ଜଲ୍ଦି।
ହେଲମେଟଟା ପାଖରେ ଥୋଇଛ, କ'ଣ ହବ?
ପିଆଜ କାଟିଲେ ବୋଲେ ଆଖି ପଡ଼ିବ।
ଓହୋ, ପିଆଜ କାଟିଲା ବେଳେ ଆଖି ପଡ଼ିବ ବୋଲି ହେଲମେଟ୍ ଲଗାଇ କଟା ହବ।
ମାମା, ଛୁରୀଟା।
ଛୁରୀ ଦଉଛି, ତୁ ଜଲ୍ଦି ଜଲ୍ଦି ଦେ କାଟି। ଆରେ ଦେ, ମୁଁ ଛଡ଼େଇ ଦଉଛି, କାଟି। କଡ଼େଇ ତାତି ହେଲାଣି ପୁରା।
ନାଇଁ, କଡ଼େଇଟା।
ଏ ଯୋଉ ଆମ ଘରେ ଯୋଉ ଚାଉଳ ଅଛି ସେଇଟା।
କ'ଣ ହବ?
ଏତେ ତେଲ ହେଇଗଲା। ଛାଡ଼ିବ। ହଁ।
ବନ୍ଧାକୋବି ଆଉ କ'ଣ?
ସୋୟାବିନ୍ ଆଉ ଗାଜର, ବିଟ୍, ମଟର ସବୁ ରଖିଛି ହେଲା। ବିରିୟାନୀ ଟିକେ କରିବା ଆଉ ସୋୟାବିନ୍ ହୋଟେଲରୁ ଅଳ୍ପ ଟିକେ ଛୋଟ ଏତିକି ଖଣ୍ଡେ ଟିକେ ପନିର ନେଇ ଆସିବ। ବିରିୟାନୀ କରିବା, ମୁଁ କରିବି।
କ'ଣ, ଭେଜ୍ ବିରିୟାନୀ?
ସବୁ ରଖିଛି, ଗାଜର ଫାଜର ସବୁ ତ ରଖିଛି, ବିନ୍ ଫିନ୍, ଝୁଡ଼ଙ୍ଗ, ଫୁଲକୋବି, ଚାଉଳ ଏଇ ଚାଉଳ କରିବା, ଆମ ଘର ଚାଉଳ। ଘର ଚାଉଳ ତ ଭଲ ଲମ୍ବା ଲମ୍ବା, ଆଉ ସେଥିରେ କରିଦେବ କଣ ହେଲା।
ହଉ।
ଛଡ଼ା ଛଡ଼ା, ଜଲ୍ଦି ଜଲ୍ଦି ଛଡ଼ା।
ବାବା, ଜଲ୍ଦି ଛଡ଼ା।
ଜିନୁ କହିଥିଲା ତମେ ଫୁଟଣ ଫୁଟେଇବନି ଘରେ।
ମନା କରିଥିଲା, ତୁ କାହିଁ ଫୁଟଉଛୁ?
ମୁଁ କଣ ଫୁଟଉଛି? ତାହେଲେ ଘରେ ଫୁଟଣ ଫୁଟେଇବନି, ତା ଯୋଉ ଦେହ ଭଲନି, ଫୁଟେଇବନି, ସେଥିପାଇଁ ଫୁଟଉନି, ଖାଲି କରିଦେବି। ସଇଲା। ସେଟା କାଟିଦବୁ, ଚକୁଳି ପିଠାରେ ସେଟା ଯୋଉ କଣ ପାଇଁ ପୁର ଦେଇ କରିଦେବି। ପୁଅ କହିଥିଲା ବା ବନେଇବ ବୋଲି ଚକୁଳି ପିଠା ପୁର ଦେଇକି। ଦିଅ, ହାତ ବଢ଼େଇ ଦେଲ, ବଢ଼େଇ ଦିଅ।
ହଁ, ଗ୍ରୀନ୍ ମଟର ଆମେ ଏବେ ଛଡ଼ା ହେଇଯାଇଛି, ପଡ଼ିବ ଏ ବନ୍ଧାକୋବିରେ।
ସେ ଯେତିକି ଛଡ଼େଇଯିବ, ମୁଁ ମୋର ଛଡ଼େଇ ପକେଇଦେବି।
ଏବେ କାହିଁ ପକଉଛ? କଲର୍ ଫେଡ଼୍ ହେଇଯିବ ଗ୍ରୀନ୍ ମଟର। ପିଆଜ କଟା ଚାଲିଛି, ସେପଟେ ଆମର ହେଇଗଲାଣି ବନ୍ଧାକୋବି। ହଁ, ଏବେ हेलमेट नहीं लगाया। जल्दी लगा, जल्दी लगा, जल्दी। हो गया, हेलमेट लगा दिया, रेडी। ମୋ ପୁଅ ବର୍ତ୍ତମାନ ହେଲମେଟ୍ ଲଗେଇ ଦେଇଛି। ବର୍ତ୍ତମାନ ପିଆଜ କଟା ଆରମ୍ଭ ହେଇଗଲା। ଦେଖନ୍ତୁ, ପିଆଜ କଟା ଜୋରଦାର ଚାଲିଛି।
ପିଆଜ କାଟିବ ହେଲମେଟ ଦେଖି।
ପିଆଜ କଟା ହେଉଛି ହେଲମେଟ୍ ଲଗା ହେଇକି। ମ୍ୟାଡ଼ାମଙ୍କ ଜୋରଦାର କଷା ଚାଲିଛି। କାକରା ପିଠା କାଲି କରିଥିଲ, ତମେ ଖାଇଛ?
ମୁଁ ମତେ ବରା ଖାଇଦେଇ ଶୋଇଛି।
ବଢ଼ିଆ ଆଉ।
ଏବେ ତମେ ଖାଇଥାନ୍ତ ବୋଲି ଚକୁଳି ଖାଇଥାନ୍ତ।
ଏବେ ହଳଦୀ ପଡ଼ିଲା। ହଳଦୀ ପକେଇକି ଘଣ୍ଟା ହେଲା, ଘଣ୍ଟା ହେଇ ଘଣ୍ଟା ହେଇ ଘଣ୍ଟା ହେବ। ଘଣ୍ଟା ସରିଲା ପରେ କ'ଣ ପଡ଼ିବ ତାପରେ?
ଟମାଟୋ ପଡ଼ିବ।
ଓହୋ।
ଖାଲି ତେଲ ଭଜା କରିଦଉଛି ହେଲା।
ହଁ।
ଆଁ, ସେ ଖାଇବନି ନା?
ହଁ ମ, ଯେମିତି ହବ, ବେଶୀ ତେଲ ମସଲା ନାହିଁ।
ଖାଲି ତେଲ ଭଜା, ରାଗ କିଛି ପକେଇବନି, ଖାଲି ଦେଖ ସେ କେମିତି ଚପରି କାଟ।
ତାକୁ ଟିକେ ଘୋରା ହେଇଗଲା। ଏବେ ଘୋରା ହେଲା ପରେ କିଛି ସମୟରେ ହେଇଯିବ। ଆଉ ପିଆଜ କଟା ଏବେ ତ ଚାଲିଛି। ମୁଁ ଯାଉଛି ବ୍ରସ୍ କରିଦେଇ ଆସେ। ଆଉ ବନ୍ଧାକୋବି ସହିତ କ'ଣ ଖାଇବା?
ଚକୁଳି ପିଠା।
ଚକୁଳି ପିଠା।
କାକରା ପୁରା ଟାଣ ହେଇଯାଇଛି।
ହଁ।
ଖାଲି ପିଆଜ କାଟିବାକୁ ଖାଲି କଣ ଦଉଛୁ?
ହେଲମେଟ୍ ଲଗେଇ ଦିଅ, ହେଲମେଟ୍ ଲଗେଇ ଦିଅ, ଆଖି ପଡ଼ିଲା।
ଥାଉ ଥାଉ ବାବା, ଥାଉ, ଆଖି ପଡ଼ି ହାତ ବାଜିଗଲା, ଥାଉ, ସେତିକି ଥାଉ। ଟମାଟୋ କାଟି ଦଉନୁ।
ଏ ହେ, ତମେ କାହିଁ ହେଲମେଟ୍ ଓହ୍ଲେଇଲ କି?
ବାବା, ଟମାଟୋ, ଧନିଆ ପତ୍ର କାଟିଦେ ପକେଇ।
ହଁ, ଧନିଆ ପତ୍ର ମୋ ବୋଉ ଦେଲା, କାଟି ଦଉଛି।
ସେତିକି ଗୋଟେ ଥାଉ।
ହଁ, ଥାଉ, ସେତିକି ଥାଉ। ଆଖି ପଡ଼ିବ, ଥଣ୍ଡା ଅଧିକା ହେଇଛି ନା, ପିଆଜ ଟିକେ ଆଖି ପଡ଼ିବ।
ସାଇଜ୍ କରି କାଟିଦେ। ଆଉ ସାଇଜ୍ କରି ସବୁ ଡେମ୍ଫ ଏଇଠୁ ସବୁ ଚେର କାଟିଦେବୁ, ହେଲା।
ଜାଣିଛି, ଚାଲିଛି।
ତତେ କଣ ବା, ତୁ କାହା ପୁଅ କହିଲୁ? କାହା ପୁଅ? ଆକୁ ପକା, ପକା। ତୁ କାହା ପୁଅ କହିଲୁ?
ତ ଏବେ ଆମର ଧନିଆ କଟା ଚାଲିଛି। ତ ମୁଁ ଯାଉଛି ବ୍ରସ୍ କରିଦେଇ ଆସେ। ବନ୍ଧାକୋବିକୁ, ବନ୍ଧାକୋବି ସହିତ କ'ଣ ଖାଇବି?
ଚକୁଳି ପିଠା ବା।
ବନ୍ଧାକୋବି ଚକୁଳି ପିଠା ଖିଆ ହବ। ହଉ, ମୋ ପୁଅ ଆଜି ତମମାନଙ୍କ ପାଇଁ ଗୋଟେ ପିଠା ସ୍ୟାଣ୍ଡୱିଚ୍ ବନେଇବ ଆପଣମାନଙ୍କ ପାଇଁ। ମୋ ପୁଅ ଆଜି ଆପଣମାନଙ୍କ ପାଇଁ ଗୋଟେ ପିଠା ସ୍ୟାଣ୍ଡୱିଚ୍ ବନେଇବ। ଆଉ କେମିତି ବନା ହୁଏ ସେ କହିବ। ଏପଟେ ଆସ, ଏପଟେ ଆସ, ଏପଟେ ଆସ, ଏପଟେ ଆସ। କରିବ କୁହ। ଶୁଣ।
ତାକୁ ଗରମ କରିକି ତାପରେ ତାକୁ ବ୍ରେଡ ଭଳିଆ କାଟି
ହଁ ହଁ ହଁ
ତାପରେ ତାକୁ ସଜି ରଖିକି ଟମାଟର, ପିଆଜ, ଧନିଆ ପତ୍ର ଆଉ କଣ ବନ୍ଧାକୋବି। ତାପରେ ତାକୁ ପୁରା ଆଉ ଗୋଟେ ବ୍ରେଡ ସହିତ ତାପରେ ସସ୍ ପକେଇଦବ। ତାପରେ ତାକୁ ଆଉ ଗୋଟେ ବ୍ରେଡ ଦବେଇଦବ। ତାପରେ ତାକୁ କଣ ଗରମ କରିଦବ।
ହଁ, ତାପରେ ପ୍ଲେଟକୁ କାଢ଼ିକି ଖାଇବ?
ନା।
ଆଉ?
ତାପରେ ତା ଦେହରେ ଟିକେ ସସ୍, ତାପରେ ଟିକେ ଲାଇଟ୍। ତାପରେ ତାକୁ ଗରମ କରିଦବା, ଖାଇଦବା।
ଦେଖିଲେ ତ ପିଠା ସ୍ୟାଣ୍ଡୱିଚ୍ କେମିତି ହୁଏ?
ବନେଇବୁ।
ହଁ, ଆଜି ଆମେ ପିଠା ସ୍ୟାଣ୍ଡୱିଚ୍ ବନେଇବୁ। ଆଉ ଚାଲନ୍ତୁ ଦେଖିବା ମୋ ପୁଅ
ସେଟା ହେଲା ପ୍ଲେଟ୍ ସାଇଜର।
କ'ଣ ସେ ସ୍ୟାଣ୍ଡୱିଚ୍ ନା?
ଗରମ ଗରମ ଖାଇବାକୁ ପଡ଼ିବ ଏଇ।
ବାବା।
ନା, ମୁଁ ବନେଇବି।
ହଁ, ତ ବ୍ରସ୍ କରିକି ଆସିଲେ ସିନା।
ମୋ ପୁଅ ଆଜି ଆପଣଙ୍କ ପାଇଁ ପିଠା ସ୍ୟାଣ୍ଡୱିଚ୍ ବନେଇବ। ତ ଏବେ ଆମେ ଯାଉଛୁ ବ୍ରସ୍ କରିବା ପାଇଁ। ମୋ ପୁଅ ଏବେ ବ୍ରସ୍ କରିବ ଏଠି। ଆଉ ତା ମାମା ତାର ବନ୍ଧାକୋବି କଷୁଛି। ତ ଆମେ ବନ୍ଧାକୋବି କଷା ସରିଲେ ପିଠା ସ୍ୟାଣ୍ଡୱିଚ୍ ବନେଇବୁ, ଆପଣମାନେ ଦେଖିବେ। ଚାଲନ୍ତୁ ବ୍ରସ୍ କରିବା। ବାବା, ଚାଲ ବ୍ରସ୍ କରିବା।
ତାକୁ
ଏବେ କ'ଣ ହବ ବାବା? ଏବେ ବାବା କ'ଣ ହବ ଟିକେ କହିଦେଲା।
ଏବେ ପୁରା ତେଲକୁ ପୁରା ଚାରିଆଡ଼େ ପୁରା
ପକେଇଲି ବା। ତାପରେ?
ତାପରେ ଆଣଟାକୁ ତାପରେ ପକେଇବା।
ତେଲ ଅଧିକ ହେଇଗଲା।
ଆଣଟା ତାପରେ ପକେଇବା।
ଦେଖାଯାଉନ ମୋତେ।
ପକଉନୁ।
ମୋତେ ଦେଖାଉନ ତ, ମାମା ଯେମିତି ଛିଡ଼ା ହେଇଛି ମୁଁ ଦେଖିପାରୁନି।
ତାପରେ ଆଣ ପକା, ଆଣ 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 ପକା, ଆଣ ଆଣ ପକଉନୁ, ଆଣ ପକା।
ଟିକେ ରହ, ଟିକେ ଅପେକ୍ଷା କରେ। ଆଣଟା ଟିକେ ଏଠିକି ଆଣିଲେ ସିନା ପକେଇବି।
ପକା, ପକା, ପକଉନୁ, ପକା।
ପକା।
ବାବା, ଏଇଟା କ'ଣ ପିଠା ସ୍ୟାଣ୍ଡୱିଚ୍? ଆଣ ପଡ଼ିଲା ପରେ କ'ଣ ହବ?
ଆଣ ପଇଲା।
ହଁ ହଁ
ତାପରେ ତାକୁ ବି ପ୍ଲେନ୍ କରିଦବା।
ପ୍ଲେନ୍ କରି
ବଡ଼ ସାଇଜର।
ବଡ଼ ସାଇଜର, ତେଲ ଅଧିକ ମରା ହେଇଯାଉଛି ପୁରା।
ତାକୁ ଏମିତି ପ୍ଲେନ୍ କରିଦେବ।
ହଁ।
ଏଇଟା ଟିକେ ଗୋଟେ ହେଇଯାଉଛି, ହବନି ନାଇଁ।
ତାପରେ କ'ଣ ହବ ବାବା? ତାପରେ କ'ଣ ହବ?
ତାପରେ କ'ଣ ହବ? ରୁହ, ସେ କହିଲା ପ୍ଲେନ୍ ହେଇସାରୁ। ହଁ, ପ୍ଲେନ୍ ହେଇନି ପୁରା।
ଓହୋ, ପ୍ଲେନ୍ ହେଇନି ବା।
ଏ ପୁରା
ଏଇଟା ଟିକେ ମୋଟା ହେଲା, କାହିଁ କହିଲ? ତେଲ ଅଧିକା ମରା ହେଇଛି ନା।
ନାଇଁ ନାଇଁ, ଏବେ ନୁହଁ।
ଓହୋ, ଏବେ ନୁହଁ।
ହଁ, କ'ଣ ହବ?
ରୁହ, ରୁହ, ନାଇଁ ନାଇଁ, ଏବେ ହେଇନି, ପିଠାଟା ସାରା ହେଇନି।
ମୁଁ ଯାହା କହିବି ନା।
ହଁ ହଁ
ଫେର ଆଉ ଥରେ ପିଠା ବନେଇବାକୁ ପଡ଼ିବ।
ପିଠା ନଉଟିବାକୁ ପଡ଼ିବ।
ଫେର ଆଉ ଥରେ ପିଠା ବନେଇବାକୁ ପଡ଼ିବ, କାହିଁକି ନା ଦିଟା ତାପରେ ଥୁଆ।
ଓହୋ।
ତମେ ଜାଣିଛ ନା?
ବୁଝିପାରିଲ?
ହଁ, ପିଠା ସ୍ୟାଣ୍ଡୱିଚ୍।
ହଁ।
ପିଠା ସ୍ୟାଣ୍ଡୱିଚ୍ ହବ ନା, ଗୋଟେ ପିଠା ବନା ହବ, ତାପରେ ଆଉ ଗୋଟେ ପିଠା ପଡ଼ିବ।
ଯଦି ଆଉ ଟିକେ ଆଣ ନାହିଁ ତାହେଲେ ଭାଙ୍ଗିଦବା।
ମୋ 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 କ'ଣ କରିବ, କ'ଣ କରିବ?
ଯଦି ଆଉ ଟିକେ ଆଣ ନାହିଁ, ତାକୁ ଭାଙ୍ଗିଦବା।
ଓହୋ, ଯଦି ବି ଆଉ ଗୋଟେ ଆଣ ନାହିଁ ତ ପିଠାକୁ ଭାଙ୍ଗି ଦେଇକି ଦୁଇଟା କରିଦେଇ ପାରିବ।
ଓହୋ।
ହେଲା।
ଯଦି ଆଣ ଅଛି, ତାକୁ ତାହେଲେ ବନେଇ ପାରିବ।
ହଁ, ଦେଖିଲ ସେ କିନ୍ତୁ ବୁଝେଇକି କହୁଛି, ଆଉ ତମେ।
ଆଉ ଟିକେ, ଆଉ ଟିକେ।
ସେତିକି ଥାଉ, ଛୋଟ ବା ହବ।
ହଁ, ଛୋଟ ହବ।
ହେଇସାରିଲା ପରେ ଆଗେ କିଏ ଖାଇବ?
ଆଗେ ବାବା, ତାପରେ ତୁ, ତାପରେ
ଆଗେ ବାବା।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଇଟା ବାବା ତମେ କେମିତି ଶିଖିଲ?
ନାଇଁ ନାଇଁ, ଏବେ ନୁହଁ।
ତ ପ୍ଲେଟ୍ କଢ଼ା ହବ।
କଢ଼ା ହବ, ତାପରେ ସେକା ହବନି କି ପୁଣି?
ହଁ, ସେକା ହବ।
ହଁ।
ଏଇଟା।
ଏଇଟା ତାପରେ ଦିଆହବ ଏଗୁଡ଼ା।
ସେଇଟା ଟିକେ ଭାଜି ଦିଅ, କଞ୍ଚାଳିଆ ଲାଗିବ ନହେଲେ।
କାହିଁକି?
କଞ୍ଚା ଲାଗିବ ନା ପିଆଜ ଦେଲେ।
ଭାଜି ଦେଇକି ପୁରା ଭାଜି।
ହଁ, ପୁରା ଭାଜି ଦିଅ।
ତାପରେ ପୋଡ଼ିବନି।
ହଁ, ଯେମିତି ପୋଡ଼ିବନି। ସେ ବି ଯାହା କହିବେ ନା ତମ କଥାରେ।
ସେ ବି ଦେଖିଲା କାଖ ହେଇକି ଖାଲି ଅର୍ଡର ଦେବେ।
ଛୋଟ ସେପ୍ଟା ନା, ଆଉ କ'ଣ କରିବେ?
ଏଇଟାକୁ ମୁଁ ବନେଇ ଆଗେ ଖାଇଦେବି।
କାହିଁକି?
ଆଉ ତୋ ବାପା କ'ଣ ଖାଇବେ? ବାପା କାହିଁ ଖାଇବେ? ହଁ, ରହ ରହ।
ମୁଁ କରିବି।
ଓହୋ।
ସେ ଭାତ ନ ମାରିଲେ କ'ଣ ହବ?
ନେ, ଯେମିତି କଲେ ମୁଁ ସେମିତି କର।
ହଁ, ହଉ, ଶିଖେଇ ଦଉଛୁ।
ସେ ଯେମିତି କଲା ସେମିତି କର, ଜାଣିପାରୁନ ଚଲା ହୁଏ କେମିତି।
ହଉ, ହେଲା ଆଉ।
ସମଝା। ଆଉ ପକା।
ସେ ମୋ ମୁହଁଟା ଦେଖାଉନି, ଦେଖେଇଲ। ଏବେ ହେଇଗଲା।
ନାଇଁ, ତାପରେ ତେଲ ପଡ଼ିବ ନା।
ତେଲ।
ଆଉ ପୁରା ହୋଟେଲ ସାଉଣ୍ଡ ଭଳିଆ ଶୁଭୁଛି ମୋ କଥା।
ହଁ।
ହୋଟେଲ ସାଉଣ୍ଡ ଭଳିଆ ଶୁଣା, ତମେ ଖଟ ଖଟ ଧଡ଼ ଧଡ଼ କରି କର।
ହଁ, ପୁରା ହୋଟେଲ ସେଫ୍ ଆଇଛନ୍ତି ନା।
କୋଉ ହୋଟେଲ?
ଏବେ ତାକୁ ପୁରା ତାକୁ କାଟିଦେ।
ଏବେ ତାକୁ କଢ଼ା ହେଇଗଲା, ତାପରେ କ'ଣ ହବ?
ତାପରେ ଚପା ହେଇଯାଉ, ଚପେଇ ଦଉ, ଚପେଇ ଦେ। ତାପରେ ଏବେ ପକା ପକା, ତାପରେ ପକା, ଯେମିତି ସାଇଡ଼କୁ ହବନି।
କୁଆଡ଼ୁ ହବନି?
ହଁ, ପୁରା ପ୍ଲେନ୍ କରିଦେ। ଏବେ ଯାହା ତମ ଚଟଣି ହେଇଯିବ।
ତାପରେ ଆଉ ଟିକେ କୋବି ପଡ଼ିବନି?
ହଁ, କୋବି ପଡ଼ିବ।
ହଁ, ବନ୍ଧାକୋବି ଟିକେ ପଡ଼ିବ।
ବନ୍ଧାକୋବି ପଡ଼ିବ।
ହୁଁ।
ତାପରେ ଆଉ ଗୋଟେ ପିଠା ପୁରା ଦବେଇ ଦେ।
ହାତରେ ପୁରା ଦବେଇ ଦେବି।
ଆ ନା କ'ଣ ବାବା?
ପିଠା ସାଣ୍ଡୱିଚ।
ଫିଦା ସାଣ୍ଡୱିଚ।
ପିଠା, ପିଠା।
ପିଠା ସାଣ୍ଡୱିଚ।
ହଁ, ବର୍ତ୍ତମାନ ରେଡ଼ି ହେଇଗଲା ଆମର ପିଠା ସାଣ୍ଡୱିଚ ନା ବର୍ଗର ପିଠା? ପିଠା ବର୍ଗର ଏଇଟା।
ନା।
ଆଉ ଏଇଟା କ'ଣଟା?
ହଁ, ଠିଆ ଠିଆ।
ତତେ ତ କିଛି ଆସେନି, ଆଉ ଖାଲି କରୁଛୁ।
ହେଇଗଲା ପରା, ନଉନୁ। ଦେଖ, ତା ଭିତରେ ଅଛି ନା ନାଇଁ ସବୁ ପଇସା। ମୁଁ କାଟିଦେଲି ପ୍ଲେଟ୍ ପୁରା। ହେଇଗଲା ବା, ହେଇବା ହେଇଗଲା। ଆଗେ କିଏ ଖାଇବ? ବାପା ଖାଇବେ?
ନା, ଆଗେ ତମେ ଖାଅ ନା, ତମେ ଖାଅ। ତମେ ଖାଅ।
ଖାଇକି କହିଲୁ କେମିତି ହେଇଛି?
ହଁ। ଖାଇକି କହିଲ।
ତାକୁ କାଟେ କାଟେ।
ଆରେ, କଟା ହବ।
ଦେ, ମୁଁ କାଟିବି। ଦେ।
ର ର ର ର, ବାହାରି ଯିବ ବା। ଆରେ, ବାହାରି ଯିବ ବା।
କାଟ, କାଟ, କାଟ।
ବର୍ତ୍ତମାନ ରେଡ଼ି ହେଇଗଲା ଆମର ପିଠା ସାଣ୍ଡୱିଚ। ଟିକେ ଦେଖିଲ କେମିତି ହେଇଛି?
ଏଇ ଦେଖ, ଏବେ ତାକୁ ମଝିରୁ କାଟ।
ହଁ, ମଝିରେ କାଟ।
ଆରେ, ସେତେ ଲଗେଇ କାଟ।
ନା, ଭାଙ୍ଗି ଯାଉଛି ବା।
ସେତେ ଲଗେଇ କାଟ। ହଁ, ଥାଉ ଥାଉ, ବାସ୍।
ବାସ୍, ହେଇଗଲା।
ଆଉ हो गया ठीक है सैंडविच।
ନେ ଖା।
ଯା ଖାଅ, ଯା ଖାଇ ଦେ, ଖାଇ ଦେ, ଖାଇ।
ଖାଇ ଖଣ୍ଡେ କହିଲୁ କେମିତି ହେଇଛି।
କେମିତି ଖାଇ କହିଲା?
ଆଗେ ଚେକ୍ କରିକି ଖିଆ ହବ ନା।
ହଁ, ଦିଅ ତାକୁ, ସେ ଚେକ୍ କରେ।
ଟେଷ୍ଟ କରି ଖିଆ। ବଢିଆ ହେଇଛି ନା? ଏ ବାବାରେ, ନେ ଖା।
ବଢ଼ିଆ ହେଇଛି ନା ବାବା? ଆଁ?
ସେଇଟା ବାପାର ଖଣ୍ଡେ, ତୋର ଦିଟା।
ହଁ, ତତେ ଆସେନି, ମୋ ପୁଅ ତତେ କହିଦବ, ତୁ କରିବୁ ନାଇଁ?
ବଢିଆ ଲାଗୁଛି।
ହଁ, ବଢ଼ିଆ ଲାଗିବ। ମୋ ପୁଅ କହିଥିଲା ବୋଲି ଆଗ ତୋ ଭଳିଆ ହେଇଛି ନା।
କେମିତି କଣ କରିଲା ବେ?
ତା ବ୍ଲଡ଼ରେ ଅଛି ନା, ସେ ଏବେ କେମିତି ଖାଇବା ବନେଇଲେ ଟେଷ୍ଟ ଲାଗିବ, ଆଉ ତୁ କହିଲେ ହେଇଯିବ। ବାବା, ଏଟା ନୂଆ ହେଇଗଲା ଆମର ପିଠା ସାଣ୍ଡୱିଚ ହେଲା। ହଉ।
ସତରେ ବଢିଆ ଲାଗୁଛି।
ହଁ, ବଢ଼ିଆ ଲାଗୁଛି।
ଖାଇବ ଖଣ୍ଡେ।
ତୁ ଖା, ମୋ ପୁଅ ବନେଇଛି, ମୁଁ ଜାଣିଛି କ'ଣ ଲାଗିବ। ଆଉ ତୋ ଭଳିଆ ନା କ'ଣ?
ସତେ।
ହଁ, ବାପା ବା ଆଣୁନାହାନ୍ତି କହିଲା ବେଳୁ। ଆଜି ଆଣିଦବ।
କ'ଣ?
ରାତିରେ ହେଲା।
କ'ଣଟା?
ସସ୍।
ଆମେ ତ ଦୋକାନରୁ କିଣିକି ଆଣିବୁ ଆଉ।
ତାକୁ ଫୋଲ୍ଡ କରିଦିଅ।
ଖରା ହବ, ଆମେ ଦୋକାନ ଆମେ ଦୋକାନ।
ପିଠା ଫୋଲ୍ଡ କରିଦିଅ। ସେ କଞ୍ଚା ଟାଇମ୍ରେ ହିଁ ହେବ ନା, ନହେଲେ ସେ ହେଇଯିବ ବା, କଞ୍ଚା ଟାଇମ୍ ହିଁ ହେବ।
ଏଇଠି କଞ୍ଚା ଅଛି ନା?
ଫୋଲ୍ଡ କର, ହାଫ୍ ଫୋଲ୍ଡ କର। ତେଲ ପକେଇନା ଆଉ।
ତେଲ ପକେଇଲେ ଉଠି ଯାଉଛି।
ଆଉ ଅଳ୍ପ ଟିକେ ପକେଇବ ନା, ଆଉ ଇଏ ହେବନି।
କାଇଁ ହବନି? ହେଲା।
ହୁଁ।
ଗରମ ଗରମ ଖାଅ, ହବ। ଏଇଟା ମୁଁ କଲି ତୋ ପାଇଁ ଗୋଟେ।
ଏଇଟା ବାପା କଣ ଦୋସା ହେଇଛି? ଏଇଟା ମସଲା ଦୋସା।
କେମିତି ଟେଷ୍ଟ ହେଇଛି?
ଆରେ, ଏଠି ତ ଗରମ ଅଛି।
ଗ୍ୟାସ୍ କମାଉଛି।
କମେଇ ଦେଇଛି।
ହୁଁ, ଅଧିକା ଗରମ ହେଇଗଲେ ତାୱା ହଉନାହିଁ।
ବାବା, ଟିକେ ଫ୍ୟାନ୍ ଲଗା।
ଫ୍ୟାନ୍ ସେ ଥଣ୍ଡା ହେଇଯିବ ସାଙ୍ଗେ।
ଥଣ୍ଡା ହେଇଯିବ, ଫ୍ୟାନ୍ ନହେଲେ ଶୀତ କରିବନି, ଭଲ ଲାଗିବ, ଥଣ୍ଡା ହେଇଯିବ ସେ।